ପାଣିରେ ବୁଡ଼ି ଘର ଆଣ୍ଠୁଏ, ଅଚିନ୍ତା ନିଦ୍ରାରେ ବିଏମସି। ସାମାନ୍ୟ ବର୍ଷାରେ ରାଜଧାନୀ ଭୁବନେଶ୍ୱରରେ କୃତ୍ରିମ ବନ୍ୟା ପରିସ୍ଥିତି। ବର୍ଷା ଋତୁ ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିଲା ନାହିଁ ଡ୍ରେନ୍ ସଫା କାର୍ଯ୍ୟ। ଏବେ ବି ଖୋଲାମେଲା ହୋଇ ପଡ଼ିଥିବା ଅଳିଆ ଆବର୍ଜନାପୂର୍ଣ୍ଣ ନାଳ। ସକାଳୁ ସକାଳୁ ସାମାନ୍ୟ ବର୍ଷାରେ ରାଜଧାନୀ ଭୁବନେଶ୍ୱର ନୀଳାଦ୍ରି ବିହାର ସେକ୍ଟର ଅଞ୍ଚଳରେ ମୁଖ୍ୟ ରାସ୍ତାରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖାଦେଇଥିବା ବେଳେ ଯାନବାହନ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆହୁରି ମଧ୍ୟ ଏଟିଏମ୍ ଛକ ନିକଟ ଥିବା ବଡ଼ ବଡ଼ ଅଟ୍ଟାଳିକା ସାମ୍ନାରେ ଥିବା ମୁଖ୍ୟ ରାସ୍ତା ଉପରେ ମଇଳା ଟାଙ୍କିର ଢାଙ୍କୁଣୀ ଟେକି ହୋଇ ମଇଳା ପାଣିରେ ରାସ୍ତା ଉବୁଟୁବୁ। ଏଭଳି ଦୃଶ୍ୟ ବିରଳ। ଏଭଳି ଦୂଷିତ ପାଣି ରୋଗକୁ ନିୟନ୍ତ୍ରଣ କରିବ? କେବେ ସୁଧୁରିବ ସ୍ମାର୍ଟ ସିଟିର ଚିତ୍ର? ଅଞ୍ଚଳବାସୀଙ୍କ ସମସ୍ୟା ଏବେ ବି ଚିନ୍ତାରେ ଅଚିନ୍ତା ନିଦ୍ରାରେ ଭୁବନେଶ୍ୱର ମହାନଗର ନିଗମ। ଏଥିପାଇଁ ଦାୟୀ କିଏ? ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।